ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫା ପତ୍ର ସେ ଦଳୀୟ ହାଇକମାଣ୍ଡଙ୍କ ପାଖକୁ ପଠାଇ ଦେଇଛନ୍ତି। ଗତ କିଛି ଦିନ ତଳେ ବିଧାୟକ ନବ ଦାସ, ଝାରସୁଗୁଡ଼ା ବିଧାୟକ, ତାପରେ ଯୋଗେଶ ସିଂ ସୁନ୍ଦରଗଡ଼ର ବିଧାୟକ କଂଗ୍ରେସ ଛାଡ଼ିଥିବା ବେଳେ ପ୍ରକାଶ ବେହେରାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ପ୍ରକାଶ ବେହେରା ଦଳ ଛାଡ଼ିଛନ୍ତି। ଗତ 3 ଦିନ ଭିତରେ ଆମେ ଦେଖୁଛେ ଯେ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ସିଧାସଳଖ ଦଳରୁ ଇସ୍ତଫା ଦେଉଛନ୍ତି। ଗତକାଲି ଦେଖିଥିଲେ ଆମେ ନୀଳଗିରିର ବିଧାୟକ ଇସ୍ତଫା ଦେଇଥିଲେ, ତା ପୂର୍ବଦିନ ଦେଖିଥିଲେ ଯେ ନବରଙ୍ଗପୁରର ସାଂସଦ, ବିଜେଡି ସାଂସଦ ଇସ୍ତଫା ଦେଇଥିଲେ ଏବଂ ଆଜି କଂଗ୍ରେସ ଛାଡ଼ିଛନ୍ତି ପ୍ରକାଶ ବେହେରା। 2 ଦିନରେ ଜଣେ ବିଧାୟକ, ଜଣେ ସାଂସଦ ବିଜେଡି ଛାଡ଼ିଥିଲା ବେଳେ ଆଜି ପ୍ରକାଶ ବେହେରା କଂଗ୍ରେସ ଛାଡ଼ିଛନ୍ତି ଏବଂ ଶୁଣାଯାଉଛି ଯେ ଖୁବ୍ ଶୀଘ୍ର ସେ ହୁଏତ ବିଜେଡିରେ ଯୋଗଦାନ କରିପାରନ୍ତି, କାରଣ ସାଲେପୁରରୁ ଇସ୍ତଫା ଦେଇଛନ୍ତି, ସାଲେପୁରରୁ ବିଧାୟକ ଇସ୍ତଫା ଦେଇଛନ୍ତି ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପ୍ରକାଶ ବେହେରାଙ୍କ ଇସ୍ତଫା ନେଇ କ'ଣ ଅଧିକ ତଥ୍ୟ ଅପଡେଟ୍ ଆସୁଛି ଏବେ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯାହା ଚର୍ଚ୍ଚା ହେଉଥିଲା ବର୍ତ୍ତମାନ ସେୟା ହିଁ ଘଟିଲା। ସାଲେପୁର ବିଧାୟକ ପ୍ରକାଶ ବେହେରା, ଯିଏ କଂଗ୍ରେସ ନେତା, ସେ ବର୍ତ୍ତମାନ ସମୟରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଓ ସେ ଯୋଉ ଲେଟର ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ, ସେଥିରେ ସେ ଦର୍ଶାଇଛନ୍ତି ଦୁଇଟି କାରଣ କି ଯେତେବେଳେ ସେ କଟକ ଜିଲ୍ଲା କଂଗ୍ରେସ ସଭାପତି ଥିଲେ, ସେତେବେଳେ ତାଙ୍କୁ ହ୍ୟୁମିଲେଟ କରାଯାଇଥିଲା ଓ ସେଇ ହିସାବରେ ତାଙ୍କୁ କଟକ ଜିଲ୍ଲାର କମିଟିର ଯୋଉ ସଭାପତି ପଦରୁ କଢାଯାଇଥିଲା, ଯାହା ତାଙ୍କୁ ଅସମ୍ମାନ ଲାଗିଥିଲା। ଏହାକୁ ନେଇକି ସେ ପିସିସି ପ୍ରେସିଡେଣ୍ଟଙ୍କ ସହ କଥା ମଧ୍ୟ ହେଇଥିଲେ, କିନ୍ତୁ ତାଙ୍କର କୌଣସି କଥାକୁ ପିସିସି ପ୍ରେସିଡେଣ୍ଟ ଗ୍ରହଣ କରିନଥିଲେ, ଯାହା ତାଙ୍କ ଇସ୍ତଫା ପତ୍ରରେ ସେ ଦର୍ଶାଇଛନ୍ତି। ସେ କହିଛନ୍ତି ସେଥିରେ କି ସେ 20 ବର୍ଷ ହେଲା କଂଗ୍ରେସ ପାର୍ଟି ପାଇଁ କରି ଆସୁଛନ୍ତି, କିନ୍ତୁ କଂଗ୍ରେସ ପାର୍ଟି ଦ୍ୱାରା ଅନେକ ସମୟରେ ନେଗ୍ଲେକ୍ଟ ହେଇଛନ୍ତି। ତାଙ୍କର ଷ୍ଟେଟମେଣ୍ଟକୁ, ତାଙ୍କର କୌଣସି କଥାକୁ ଗୁରୁତ୍ୱ ଦେଇନି ଦଳ। ଓ ପ୍ରଥମ କରି ସେ ଦର୍ଶାଇଛନ୍ତି କି ତାଙ୍କୁ ଜିଲ୍ଲା ସଭାପତି ପଦରୁ କଢା ଯାଇଥିଲା, ଯାହାକି ତାଙ୍କ ପ୍ରତି ଗୋଟେ ଅସମ୍ମାନ ସୂଚକ ହେଇଥିଲା। ଏହି କାରଣ ଦର୍ଶାଇକି ବର୍ତ୍ତମାନ ସମୟରେ ସାଲେପୁର କଂଗ୍ରେସ ବିଧାୟକ ହାତ ଛାଡିଛନ୍ତି, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଯାହା ଗତକାଲି ଠାରୁ ଚର୍ଚ୍ଚା ହଉଥିଲା କି ବିଜେପିର ଯୋଗାଯୋଗରେ ଅଛନ୍ତି ପ୍ରକାଶ ବେହେରା, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଗାଯୋଗରେ ଅଛନ୍ତି, 48 ଘଣ୍ଟା ଭିତରେ ବିଜେପିରେ ଯୋଗ ଦେଇପାରନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ଆଜି ସକାଳୁ ସକାଳୁ ପ୍ରକାଶ ବେହେରା କଂଗ୍ରେସ ଛାଡିଛନ୍ତି ଓ ନିହାତି ଭାବେ ଆଜି କିମ୍ବା କାଲି ଭିତରେ ସେ ବିଜେପି ସହ ମିଶି ମଧ୍ୟ ଯାଇପାରନ୍ତି। କିନ୍ତୁ ଏଇଠି ଗୋଟିଏ କାରଣ ବା ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସୁଛି ସଂଗ୍ରାମ, ଯେତେବେଳେ କଟକ ଜିଲ୍ଲା ସଭାପତି ପଦରୁ ତାଙ୍କୁ କଢା ଯାଇଥିଲା, ସେତେବେଳେ ପ୍ରକାଶ ନିଜେ ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଥିଲେ କି ସେ ସାଂଗଠନିକ ଦାୟିତ୍ୱ ଅଧିକ ବୁଝିବା ପାଇଁ ଚାହାନ୍ତି, ନିଜ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଅଧିକ ବୁଝିବା ପାଇଁ ଚାହାନ୍ତି, ସେଥିପାଇଁ ସେ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେହି କାରଣକୁ ସେ ବିଲେଇ ବଙ୍କେଇ ତାଙ୍କ ଇସ୍ତଫା ପତ୍ର ଲେଖିଛନ୍ତି କି ତାଙ୍କୁ ହ୍ୟୁମିଲେଟ କରି ଦଳ ଜିଲ୍ଲା କଂଗ୍ରେସ ସଭାପତି ପଦରୁ କାଢିଥିଲା, ଯାହାକି ତାଙ୍କ ପ୍ରତି ଅସମ୍ମାନ ସୂଚକ ହେଇଥିଲା ଓ ତାଙ୍କର କୌଣସି ମତକୁ ଗୁରୁତ୍ୱ ଦିଆଯାଉନଥିଲା, ସବୁବେଳେ ସେ ପାର୍ଟି ଦ୍ୱାରା ନେଗ୍ଲେକ୍ଟ ହଉଥିଲେ। ଏଇଭଳି ସେ ଗୋଟେ ବିରୋଧାଭାସ ଦର୍ଶେଇକି ଇସ୍ତଫା ପତ୍ର ରାହୁଲ ଗାନ୍ଧୀଙ୍କୁ ପଠେଇଛନ୍ତି ଓ ହାତ ଛାଡିଛନ୍ତି। ଗତକାଲି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ, ବରଗଡ଼ ଗସ୍ତରେ ଆସିଥିଲେ, କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ଦଳକୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସକୁ ସରକାରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେତିକିବେଳେ କଂଗ୍ରେସ ବା ହାତ ଛାଡୁଛନ୍ତି କଂଗ୍ରେସର ଅନେକ ବିଧାୟକ ଓ ସେଇ ଲାଇନରେ ବା ସେଇ ଧାଡ଼ିରେ ବର୍ତ୍ତମାନ ସାମିଲ ହେଇଯାଇଛନ୍ତି ପ୍ରକାଶ ବେହେରା। ଓ ପୂର୍ବରୁ ମଧ୍ୟ ଚର୍ଚ୍ଚା ହଉଥିଲା ପ୍ରକାଶ ବିଜେଡିର ଯୋଗାଯୋଗ ଅଛନ୍ତି, କାରଣ ଅନେକ ସମୟରେ ପ୍ରକାଶ ବେହେରା ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା, ନବୀନ ପଟ୍ଟନାୟକଙ୍କର ଯୋଉ କାମ, ତାକୁ ପ୍ରଶଂସା କରୁଥିଲେ। ଆମ ଗାଁ ଆମ ବିକାଶରେ ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ପୋଷ୍ଟର ଦେଖିବାକୁ ମିଳୁଥିଲା। ଅନେକ ସମୟରେ ସେ ରାଜ୍ୟ ସରକାରଙ୍କର ପ୍ରଶଂସା କରୁଥିଲେ, ବିଜେଡିର ଯୋଗାଯୋଗ ଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଲା କି ପ୍ରଶାନ୍ତ ବେହେରା, ଯିଏକି କମ୍ପିଟିଟର ଅଛନ୍ତି ପ୍ରଶାନ୍ତ ବେହେରାଙ୍କର, ତାଙ୍କର ଲବି ଦଳରେ ଅଧିକ ଅଛି, ସେ ନିହାତି ଭାବେ 2019ରେ ବିଜେଡିରୁ ଟିକେଟ ପାଇକି ସାଲେପୁରରେ ଲଢି ପାରନ୍ତି। ଏଇଥିପାଇଁ ହେଇଥାଇପାରେ କି ପ୍ରକାଶଙ୍କ ପାଇଁ ବର୍ତ୍ତମାନ ସମୟରେ ବିଜେଡି ଦ୍ୱାରା ବନ୍ଦ ହେଇଯାଇଛି, ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଯାଇଛି ବୋଲି କୁହାଯାଇ ପାରିବ। ଓ ପ୍ରକାଶ ବର୍ତ୍ତମାନ କଂଗ୍ରେସ ମଧ୍ୟ ଛାଡି ଦେଇଛନ୍ତି। ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଥିଲା ତାହା ମଧ୍ୟ ହବାକୁ ଯାଉଛି କି ପ୍ରକାଶ ବେହେରା ସାଲେପୁର ବିଧାୟକ କଂଗ୍ରେସ ଛାଡି ସାରିଛନ୍ତି ଓ ନିହାତି ଭାବେ ସେ ଆଉ ଗୋଟେ ଦୁଇ ଦିନ ଭିତରେ ବିଜେପିରେ ଯୋଗ ଦେଇପାରନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗାଯୋଗରେ ମଧ୍ୟ ଅଛନ୍ତି।
ପୂର୍ବରୁ ନବ ଦାସ ଦଳ ଛାଡ଼ିଥିଲେ, ଯୋଗେଶ ସିଂ ମଧ୍ୟ ସୁନ୍ଦରଗଡ଼ର ବିଧାୟକ ଦଳ ଛାଡ଼ିଥିଲେ ଏବଂ ଏବେ ପ୍ରକାଶ ବେହେରା। ତ ନିର୍ବାଚନ ପୂର୍ବରୁ ବିଧାୟକମାନେ ଏମିତି ଦଳ ଛାଡ଼ିବା କଂଗ୍ରେସ ପାଇଁ ଗୋଟେ ବଡ଼ କ୍ଷତି ପହଞ୍ଚାଇବ, ଏମିତି ଆଶଙ୍କା କରାଯାଉଛି କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କିନ୍ତୁ ଏଇଠି ଭ୍ୟାରି କରୁଛି ଗୋଟେ ଜିନିଷ। ଦେଖନ୍ତୁ ସଂଗ୍ରାମ, ଯେତେବେଳେ ନବ ଦାସ ଦଳ ଛାଡିଥିଲେ, ସିଏ କାହାକୁ ଦୋଷ ଦେଇନଥିଲେ, ନା କଂଗ୍ରେସ ଦଳକୁ ନା ପିସିସି ପ୍ରେସିଡେଣ୍ଟକୁ ନା ରାହୁଲ ଗାନ୍ଧୀଙ୍କୁ। ତ ସମସ୍ତଙ୍କୁ ପ୍ରଶଂସା କରିଥିଲେ, କିନ୍ତୁ ନିଜେ ବିଜେଡି ଦ୍ଵାରା ଆକର୍ଷିତ ହୋଇଛନ୍ତି, ବିଜେଡିର କାମ ତାଙ୍କୁ ଭଲ ଲାଗିଛି ତଥା ରାଜ୍ୟ ସରକାରଙ୍କ କାମ ତାଙ୍କୁ ଭଲ ଲାଗିଛି, ସେଥିପାଇଁ ସେ ବିଜେଡି ଯୋଗ ଦେବାକୁ ଯାଉଛନ୍ତି, ଏଇଭଳି ସେ ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଥିଲେ। କିନ୍ତୁ ପ୍ରକାଶ ବେହେରା ଗୋଟେ ପ୍ରକାର ଆମେ କହିପାରିବା କମ୍ପ୍ଲେନ କଲା ଭଳି ସେ ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି କି ତାଙ୍କୁ ଦଳ ନେଗ୍ଲେକ୍ଟ କରି ଆସିଛି, ତାଙ୍କର କୌଣସି ମତାମତକୁ, ତାଙ୍କର କୌଣସି ଷ୍ଟେଟମେଣ୍ଟକୁ ଦଳ ଗୁରୁତ୍ୱ ଦେଇ ଆସୁନଥିଲା। ତାଙ୍କୁ ପିସିସି ପ୍ରେସିଡେଣ୍ଟଙ୍କ ବିରୋଧରେ ମଧ୍ୟ ସେ ଲେଖିଛନ୍ତି ଓ ଏହା ସହ ସେ ଯୋଉ କଥା ଲେଖିଛନ୍ତି ତାଙ୍କ ଇସ୍ତଫା ପତ୍ରରେ କି ତାଙ୍କୁ ଜିଲ୍ଲା ସଭାପତି ପଦରୁ ଗୋଟେ କଢାଗଲା ଜବରଦସ୍ତି, ଯାହାକୁ ସେ ଚାହୁଁନଥିଲେ, ଗୋଟେ ପ୍ରକାର ସେ ତାଙ୍କ ଅସମ୍ମାନ ହେଇଥିଲା ତାଙ୍କ ପ୍ରତି, ସେଟା ତାଙ୍କ ପ୍ରତି, ତାଙ୍କ କର୍ମୀମାନଙ୍କ ପ୍ରତି, ଏଇଭଳି କାରଣ ସେ ଦର୍ଶାଇଛନ୍ତି, ଏଇଭଳି ବିରୋଧାଭାସ ସେ ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ଓ ଏଇଭଳି କରିକି ସେ କଂଗ୍ରେସ ଦଳ ବା ହାତ ଛାଡ଼ିଛନ୍ତି। ଆଜିର ଦିନରେ ନବ ଦାସ ଗଲେ, ଯୋଗେଶ ସିଂ ଗଲେ, ବର୍ତ୍ତମାନ ପ୍ରକାଶ ବେହେରା ମଧ୍ୟ ଗଲେ। ଏହା ପୂର୍ବରୁ କୃଷ୍ଣ ଶଗରିଆ ମଧ୍ୟ ଦଳରୁ ଦଳ ଛାଡ଼ିଥିଲା କିମ୍ବା ତାଙ୍କୁ ଦଳ ବହିଷ୍କାର କରିଥିଲା। ତ ନିହାତି ଭାବେ ଆମେ କହିପାରିବା ବର୍ତ୍ତମାନ ଯେଉଁଭଳିଆ 2019 ନିର୍ବାଚନ ପାଖେଇ ଆସୁଛି, ନେତାଙ୍କର ଦଳ ଡିଆଁ ରାଜନୀତି ବର୍ତ୍ତମାନ ସମୟରେ ଜୋର ଧରିଛି। ବିଶେଷ କରି କଂଗ୍ରେସରେ ଏଇ ଦଳ ଡିଆଁ ରାଜନୀତି ଅଧିକ ଜୋର ଧରିଛି, କାରଣ ଯେଉଁ ସିଟିଂ ଏମଏଲଏ ମାନେ କଂଗ୍ରେସରେ ଥିଲେ, ଯେଉଁମାନଙ୍କ ଟିକେଟ ପକ୍କା ଥିଲା, ଯେଉଁମାନଙ୍କ ଟିକେଟ ପୂର୍ବରୁ ଫାଇନାଲ ହେଇଯାଇଥିଲା 2019 ପାଇଁ ଓ ଆଜି କିମ୍ବା କାଲି ସୁଦ୍ଧା କଂଗ୍ରେସର ଟିକେଟ ବା ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହେବାକୁ ଯାଉଛି, ଏହି ସମୟରେ ବିଧାୟକ ମାନେ ଦଳ ଛାଡୁଛନ୍ତି ଓ ନବ ଦାସ, ଯୋଗେଶ ସିଂଙ୍କ ପରେ ବର୍ତ୍ତମାନ ପ୍ରକାଶ ବେହେରା ଦଳ ଛାଡିଛନ୍ତି ଓ ବର୍ତ୍ତମାନ ସମୟ ଯାହା କୁହାହଉଛି କି ସେ ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ବିଜେପିରେ ମିଶି ପାରନ୍ତି।
ବୋଧହୁଏ ପ୍ରକାଶ ବେହେରା ଅନୁଭବ କରିଥିବେ ଯେ କଂଗ୍ରେସରେ ଏଥର ନିର୍ବାଚନ ଲଢ଼ିବା ଅପେକ୍ଷା ବିଜେପିରେ ନିର୍ବାଚନ ଲଢ଼ିଲେ ତାଙ୍କର ବିଜୟ ସମ୍ଭାବନା ଅଧିକ ଥିବ, ତ ସେଇଥିପାଇଁ ବୋଧହୁଏ କଂଗ୍ରେସ ଛାଡ଼ି ପାରିଛନ୍ତି ପ୍ରକାଶ ବେହେରା ବୋଲି କୁହାଯାଇପାରିବ। କିନ୍ତୁ ନିର୍ବାଚନ ସମୟରୁ ଏ ଦଳଡିଆଁ ରାଜନୀତିକୁ ସାଧାରଣ ଭୋଟର କେମିତି ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ଅପେକ୍ଷା ରହିଲା। ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।